ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ସେ ଖୁସିର ଦିନଟି କ'ଣ, ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ନିଶ୍ଚିତ ଜାଣିବେ। ସେଇ ଖୁସି ଦିନ ଉପଲକ୍ଷେ ମୁଁ ସକାଳୁ ସକାଳୁ ସଫ୍ଟ ସଫ୍ଟ ଇଟିଲି ଆଉ ଆଳୁ ମଟରର ତରକାରୀ ତିଆରି କରିଦେଇଥିଲି। ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ନେଇଯାଇଥିଲି ଖାଇବା ପାଇଁ। ସାର୍ ଦେଖନ୍ତୁ, ଏଇଠି ଅଫିସ୍ ପଳେଇ ଯାଇଥିଲେ। ତାଙ୍କର ଅଫିସ୍ ଡେରି ହେଇଯାଉଥିଲା, ସେ ପଳେଇ ଯାଇଥିଲେ ଅଫିସ୍। ସାର୍ଙ୍କୁ ଟିଫିନ୍ ଏକାଥରେ ପ୍ୟାକ୍ କରି ଦେଇ ଦେଇଥିଲି। ସାର୍ ତାଙ୍କର ସିଆଡ଼େ ଖାଇବେ। ତାପରେ ମୁଁ ଏଠି ଦେଖନ୍ତୁ କ'ଣ ଲଞ୍ଚରେ କ'ଣ ବନେଇଛି: ଭାତ, ଡାଲି ଆଉ କଲରା ଆଳୁ ଭଜା, ସଜନା ଛୁଇଁ ଆଳୁ ତରକାରୀ। ଏଇଠି ଦେଖନ୍ତୁ, ସୁଜିର ଗୋଟିଏ କେକ୍ ବନେଇଛି ବିନା ବେକିଂ ସୋଡ଼ା, ବେକିଂ ପାଉଡ଼ରରେ। ତାପରେ ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ଖାଇ ଦେଇଥିଲି ଜଲ୍ଦି ଜଲ୍ଦି, ମୋତେ ଜୋରସେ ଭୋକ ଲାଗୁଥିଲା। ଖାଇସାରିବା ପରେ ଯେଉଁ କେକ୍ଟି ବସେଇ ଦେଇ ଯାଇଥିଲି ଗ୍ୟାସ୍ରେ, ସେ କେକ୍ଟି ପୁରା ହୋଇଯାଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏଇ କେକ୍ ତିଆରି କରିଛି। ଆପଣମାନେ ବିଲିଭ୍ କରିବେନି, ବହୁତ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି କେକ୍ ତିଆରି ହୋଇଥିଲା। ଟିକେ ରେଷ୍ଟ ନେଇ ପୁଣି ଲାଗି ପଡ଼ିଥିଲି ରୋଷେଇରେ, କାରଣ ସାର୍ ଆସିବା ପୂର୍ବରୁ ରୋଷେଇ କରିବା ପାଇଁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇରେ ଲାଗି ପଡ଼ିଥିଲି। ଆଜିର ଡିନରରେ ଥିଲା ଆଳୁ କାବୁଲସୋଲା, ପନିର ତରକାରୀ ସାଙ୍ଗକୁ ଗରମ ଗରମ ପୁରୀ। ମୁଁ ରୋଷେଇ କରିବା ଭିତରେ ମୋ ମାଇଁ ଶାଶୁ ଆଉ ଦିଅର ଆସି ପହଞ୍ଚିଥିଲେ। ମୋତେ କହିଲେ, କ'ଣ ଚାଲିଛି? ମୋତେ ହସ ଲାଗିଲା। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆଜି ସେ ସ୍ପେଶାଲ ଦିନଟି କ'ଣ? ଆଜି ହେଉଛି ମୋ ହଜବ୍ୟାଣ୍ଡଙ୍କର, ମାନେ ମୋ ପତିଦେବଙ୍କର ଜନ୍ମଦିନ। ସେଥିପାଇଁ ଏତେ ସବୁ ଆୟୋଜନ ଚାଲିଛି। ଫାଇନାଲି ସେ ଅଫିସରୁ ଆସିବା ଭିତରେ ମୁଁ ପୁରୀ ଆଉ ତରକାରୀ କରିକି ସବୁକିଛି ସଜାଡ଼ି ଦେଇଥିଲି। ଯେହେତୁ ଶ୍ରାବଣ ମାସ ଚାଲିଛି, ସେ ବାହାର କେକ୍ ଖାଇବେନି, ସେଥିପାଇଁ ମୁଁ ଘରେ କେକ୍ ବନେଇଥିଲି ଆଉ ଗୋଟେ ଛେନା ଷ୍ଟିମ୍ ଆଣିଥିଲି। ସେ ଅଫିସରୁ ଆସିକି ଏତେ ସବୁ ପ୍ରିପାରେସନ୍ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଖୋଲିକି ତ ହସୁନାହାନ୍ତି, ମୁରୁକି ହସା ମାରୁଛନ୍ତି। ସେ ପୁରୁଣା ଡ୍ରେସ୍ ପିନ୍ଧି କେକ୍ କାଟୁଛନ୍ତି ବୋଲି ଆମ ଦିଅର ତାଙ୍କୁ ଚିଡ଼େଇଲେ। ତାଙ୍କ ପାଇଁ ମୁଁ ଡ୍ରେସ୍ ଆଣିଥିଲି, କିନ୍ତୁ ତାଙ୍କୁ ହେଲାନି। ତାପରେ ସେ କେକ୍ କାଟିକି ସମସ୍ତଙ୍କୁ ଖୋଇ ଦେଇଥିଲେ, ମୋତେ ମଧ୍ୟ ଖୋଇ ଦେଇଥିଲେ। ମୁଁ ତାଙ୍କୁ ଟିକେ ଖୋଇ ଦେଇଥିଲି। ସେ ଯାହା ହେଉ, ଭଲରେ ଭଲରେ ପତିଦେବଙ୍କର ଜନ୍ମଦିନ ପାଳନ ହେଇଗଲା। ମୁଁ ତ କ୍ୟାମେରାମ୍ୟାନ୍ ସାଜିଥିଲି, ସେଥିପାଇଁ ବାପ ଝିଅଙ୍କର ଖାଲି ଫଟୋ ଉଠାଉଥିଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।